ଗଜପତି ଗ୍ରସ୍ତରେ ପୋଲିସ ଡିଜିପି ଅଭୟ। ଗଜପତିରେ ପୋଲିସ ଡିଜିପି ଅଭୟ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ପୋଲିସର କାର୍ଯ୍ୟକଳାପ ଉପରେ ଅନୁଧ୍ୟାନ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବିଶେଷ କରି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ସବୁ ମହଲରେ ଚିନ୍ତା ବଢ଼ାଇଥିବା ବେଳେ ଜିଲ୍ଲା ପୋଲିସ ଅଧିକାରୀଙ୍କ ସହ ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚି ଗଞ୍ଜେଇମୁକ୍ତ ଜିଲ୍ଲା କରିବାକୁ ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ଜିଲ୍ଲାର ଅଡବା, ମୋହନା ଓ ଉଦୟଗିରି ଥାନାରେ ଗଞ୍ଜେଇ ଚାଲାଣ ନେଇ ମାମଲା ବୃଦ୍ଧି ପାଉଥିବା ବେଳେ ଏଥିରେ ରୋକ ଲଗାଇବା ନେଇ ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ଗସ୍ତ ସମୟରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଜପତି ଏସ୍ପି ସମେତ ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଯାଏ, ଗଜପତିରେ ବି ଆସିଛି। ଏଠି ଯେତେ ପ୍ରକାରର ସମସ୍ୟା ଅଛି, କ୍ରାଇମ୍ ହେଉ, ଲ ଆଣ୍ଡ ଅର୍ଡର ହେଉ, ଗଞ୍ଜା କଲ୍ଟିଭେସନ୍ ହେଉ, ଅନ୍ୟାନ୍ୟ ତାଙ୍କର ଯେ ସମସ୍ୟା ଅଛି କି ଅନ୍ୟାନ୍ୟ ଯେ ତାଙ୍କ ଅଚିଭମେଣ୍ଟ ଅଛି, ତା ରିଭ୍ୟୁ କରାଯାଇଛି। ଗତ ବର୍ଷ ଏବଂ ଚଳିତ ବର୍ଷ ଗଞ୍ଜେଇ ସିଜର ତା ପୂର୍ବ ବର୍ଷ ସେ ବହୁତ ବେଟର ଅଛି। 19-18ରେ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବେଟର ଅଛି, ବଟ୍ ଆମକୁ ବହୁତ କାମ ଆହୁରି କରିବାର ଅଛି।
ଆଚ୍ଛା, ଏଇ ଯୋଉ ନାର୍କୋଟିକ କେସେସ୍ ବଢୁଛି ସାର୍, ତା ଆଗକୁ ଏଇଟା ବନ୍ଦ କରିବା ପାଇଁ ଆଗକୁ କୌଣସି ବ୍ୟବସ୍ଥା କରାଯାଉଛି? ପୋଲିସର କିଛି ଆଗକୁ ମାନେ ଅତି ନୂତନ ଧରଣର କିଛି?
ହଁ, ଗଞ୍ଜେଇ ତିନି ଥାନା ଯେ ଏରିଆ ଅଛି, ଅଡ଼ଭା, ମୋହନା ଆଣ୍ଡ ଆର ଉଦୟଗିରି, ସେ ତିନି ଥାନାରେ ଟିକେ କଲ୍ଟିଭେସନର ଇନଫର୍ମେସନ ଅଛି। ଇଏ ଏସ୍ପି ଏବଂ ତାଙ୍କ ଟିମ୍ ପ୍ରୟତ୍ନରତ ଅଛନ୍ତି କି ଯେମିତି ହେଲେ ସେଠି ଏ ଗଞ୍ଜା କଲ୍ଟିଭେସନର ଗୋଟେ ହ୍ୟାବିଟ୍ କିମ୍ବା ଟ୍ରେଡିସନ ହେବାକୁ ଯାଉଛି, ତାକୁ ବନ୍ଦ କରିବା ଏବଂ ଏ ଜିଲ୍ଲାକୁ ପୁରା ଗାଞ୍ଜା ମୁକ୍ତ କରିବା। ବାକି ଡିଟେଲ୍ସ ଡିଆଇଜି ସାହେବ କରିବେ।
ବିଶେଷ କିଛି ମାଓ ଗତିବିଧି ଏଇ ଡିଷ୍ଟ୍ରିକ୍ଟରେ ଆମେ ନୋଟିସ୍ କରିନାହୁଁ, କିନ୍ତୁ ଆମର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଆପଣ ଯେମିତି କହିଲେ, ପାର୍ଟିକୁଲାରଲି ଅଡ଼ବା, ମୋହନା, ଏସବୁ ଡିଷ୍ଟ୍ରିକ୍ଟରେ ଆମେ ନଜର ରଖିଛୁ। ସେରଙ୍ଗ ବି ଯେ କିଛି ତାଙ୍କର ଟ୍ରାନଜିଟ୍ ପଏଣ୍ଟ କିଛି ରହୁଛି କି କିମ୍ବା କିଛି ସେଲ୍ଟର ପାଇଁ ଆସୁଛନ୍ତି କି, ସେସବୁ ବିଷୟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରାହେଉଛି। ଆଉ ଡେଫିନେଟଲି ଯଦି କିଛି ଆମର ସେମିତି କୌଣସି ନୋଟିସ୍ ହୁଏ, ତାହେଲେ ଆମେ ଆକ୍ସନ୍।
ଆଉ ବର୍ଡରିଂ ଇସ୍ୟୁକୁ ନେଇକି ବିଭିନ୍ନ ସମୟରେ ଗୋଟେ ଅଶାନ୍ତି ଦେଖାଯାଉଛି ଏବଂ ବାହାର ପୋଲିସ ମଧ୍ୟ, ଆନ୍ଧ୍ର ପୋଲିସ ଆସିକି ଜବରଦଖଲ କରିବାରେ, ଲୋକଙ୍କୁ ଧମକା ଧମକି ମଧ୍ୟ, ଏଇଭଳି କିଛି ସମସ୍ୟା ରହୁଛି ଯେହେତୁ ବର୍ଡରିଂ ଏରିଆ, ତେବେ ତାକୁ ନେଇ କ'ଣ କରାଯାଉଛି?
ନା, ଦେଖନ୍ତୁ, ସେଥିପାଇଁ ତ ଅଲରେଡ଼ି ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ଷ୍ଟେପ୍ ବି ନେଉଛି ଆଉ ଷ୍ଟେଟ୍ ଲେଭେଲରୁ ବି ତାର ପାଇଁ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ, ସେଥିପାଇଁ ଷ୍ଟେପ୍ ନିଆଯାଉଛି। ତ ଆମେ ବି ନଜର ରଖିଛୁ, ଆମ ଦ୍ୱାରା ଯାହା ହେଇପାରିବ ଡେଫିନେଟଲି।
Thank you.
Madhu ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।